ଆମେ ଇଚ୍ଛାଧାରୀ ନାଗ ନାଗୁଣୀ ଶିବ ଶମ୍ଭୁଙ୍କର ପରମ ଭକ୍ତ, ଆଉ ଆମକୁ ଏ ରୂପ ସ୍ୱୟଂ ଶିବ ଶମ୍ଭୁ ପ୍ରଦାନ କରିଛନ୍ତି। ଗୋଟେ ନାଗୁଣୀ ପାଇଁ ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ପ୍ରତିଶୋଧ। ତେଣୁ ମୋ ସାମ୍ନାକୁ ଯଦି ମୋ ସ୍ୱାମୀଙ୍କର ବାପା ଆସନ୍ତି ଆଉ ସିଏ ମୋ ମାର ହତ୍ୟାକାରୀ ହେଇଥାନ୍ତି, ତାହେଲେ ତାଙ୍କୁ ମରିବାକୁ ହବ, ମରିବାକୁ ହବ।
ନନ୍ଦୁ, ନିଅ, ରୁଦ୍ରୀଙ୍କ ମୁଣ୍ଡ ପୋଛି ଦିଅ, ନହେଲେ ତାଙ୍କୁ ଥଣ୍ଡା ଧରିଯିବ।
ରୁଦ୍ରୀ, ତୁ ଡରନା କି କିଛି ବି ଚିନ୍ତା କରନା। ଆମେ ସେ ମଞ୍ଜୁରୀକୁ ଯେମିତି ହେଲେ ଖୋଜି ବାହାର କରିବା। ସେ ଯଦି ବଞ୍ଚିଥାଏ ତାହେଲେ ଆମେ ତାକୁ କେବେ ବି ଛାଡ଼ିବାନି। ସେ ଖାଲି ତୋ ସହରୀ ବାବୁଙ୍କୁ ତୋ ପାଖରୁ ଅଲଗା କରିବାକୁ ଚାହୁଁନି, ବରଂ ସିଏ ଆମ ମାକୁ ବି ମାରିଛି। ତାକୁ ତ ଆମେ କେବେ ବି ଛାଡ଼ିବାନି, କେବେ ବି ନାହିଁ।
କିନ୍ତୁ ନନ୍ଦୁ, କଥା ଖାଲି ମଞ୍ଜୁରୀ ପାଖରେ ନାହିଁ, ବାବାଙ୍କ କଥା ବି ମୋତେ ବିଚଳିତ କରିଦେଉଛି। ଆଉ ଏସବୁ ଘଟଣାରୁ ଗୋଟେ କଥା ଜଣାପଡ଼ୁଛି, ମାର ହତ୍ୟାକାରୀମାନଙ୍କ ଭିତରୁ ବାବା ବି ଜଣେ।
ରୁଦ୍ରୀ, ତମେ କ'ଣ କହୁଛ ତମେ ବୁଝିପାରୁଛ ତ? ହଁ, ସିଏ ହେଉଛନ୍ତି ତମ ଶ୍ୱଶୁର, ମାନେ ନାଗେଶଙ୍କ ବାପା। ସିଏ ନାଗେଶକୁ ଜନ୍ମ ଦେଇଛନ୍ତି।
ମୁଁ ଜାଣିଛି ଶିବାୟ, ମୁଁ କ'ଣ କହୁଛି। ହେଲେ ଆମ ମା ବି ତ ଆମ ଦୁଇ ଭଉଣୀକୁ 9 ମାସ ଧରି ତା ଗର୍ଭରେ ରଖିଥିଲା, ଆମ ଦୁଇ ଜଣଙ୍କୁ ଏ ଦୁନିଆକୁ ଆଣିଥିଲା। ତାହେଲେ କାହିଁକି ତାକୁ ଏତେ ନିର୍ମମ ଭାବରେ ହତ୍ୟା କରାଗଲା? କାହିଁକି ମାରି ଦିଆଗଲା ତାକୁ? ଆମେ ଇଚ୍ଛାଧାରୀ ନାଗ ନାଗୁଣୀ ଶିବ ଶମ୍ଭୁଙ୍କର ପରମ ଭକ୍ତ, ଆଉ ଆମକୁ ଏ ରୂପ ସ୍ୱୟଂ ଶିବ ଶମ୍ଭୁ ପ୍ରଦାନ କରିଛନ୍ତି। ଖାଲି ନାଗ ବଂଶର ସୁରକ୍ଷା ପାଇଁ ନୁହେଁ, ମଣିଷ ସମାଜର ଉପକାର ପାଇଁ। କିନ୍ତୁ ନାଗଲୋକ ଉପରେ ଯେତେବେଳେ ମଣିଷମାନଙ୍କର ଅତ୍ୟାଚାର ବଢ଼ିଯାଏ, ଆମେ ତାଙ୍କୁ ଛାଡ଼ୁନା। ଗୋଟେ ନାଗୁଣୀ ପାଇଁ ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ପ୍ରତିଶୋଧ। ତେଣୁ ମୋ ସାମ୍ନାକୁ ଯଦି ମୋ ସ୍ୱାମୀଙ୍କର ବାପା ଆସନ୍ତି ଆଉ ସିଏ ମୋ ମାର ହତ୍ୟାକାରୀ ହେଇଥାନ୍ତି, ତାହେଲେ ତାଙ୍କୁ ମରିବାକୁ ହବ, ମରିବାକୁ ହବ।